ମରିଚି କୁଣ୍ଡ ପାଣି ନିଲାମ। ନେତ୍ରୋତ୍ସବରେ ଏକାମ୍ର କ୍ଷେତ୍ରର ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚି କୁଣ୍ଡଟି ମନ୍ଦିରର ମୁଖ୍ୟ ଆକର୍ଷଣ। ବଡ଼ୁ ନିଯୋଗ ପକ୍ଷରୁ ମରିଚି କୁଣ୍ଡର ପାଣି ରୁକୁଣା ରଥ ପ୍ରତିଷ୍ଠା ପାଇଁ ନେବା ପରେ ପାଣିକୁ ନିଲାମ କରାଯାଏ। ପାଣିର ମାହାତ୍ମ୍ୟ ରହିଛି। ସେ ପାଇଁ ମରିଚି କୁଣ୍ଡ ପାଣି ନେବା ପାଇଁ ଭକ୍ତଙ୍କ ସମାଗମ ହୁଏ। ବର୍ଷକରେ ଥରେ ନିଃସନ୍ତାନମାନେ ସନ୍ତାନ ପ୍ରାପ୍ତି ଆଶା ନେଇ ନିଲାମ ପାଣି ନିଅନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ କଳସ ଭାବେ ନିଲାମ କରାଯାଏ। ଆଗ୍ରହୀ ଶ୍ରଦ୍ଧାଳୁ ମହିଳା ଗୁଆ, ନଡ଼ିଆ ମାନସିକ କରି ଏହି ପାଣିକୁ ନେଇ ଶୁଦ୍ଧପୂତ ମନରେ ସ୍ନାନ କରିଥାନ୍ତି। ଆଉ ସନ୍ତାନ ପ୍ରାପ୍ତି ପରେ ମୁକ୍ତେଶ୍ୱର ପୀଠରେ ପୂଜାର୍ଚ୍ଚନା କରି ମାନସିକ ଗୁଆ, ନଡ଼ିଆ ଉଠେଇଥାନ୍ତି।